Hello friends, welcome back to Nirupama Food and Blog. ଆଜି ଫିର୍ ମୁଁ ଆପଣଙ୍କ ସାମ୍ନାକୁ ଆସିଗଲି ଦୁଇ ଦୁଇଟା ରେସିପି ସହିତ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚାଲନ୍ତୁ, ଫାଷ୍ଟ ଆମେ ବନେଇବା ଖଡ଼ା ଶାଗ ଆଉ ବଡ଼ି ବାଇଗଣ। ତ ଦେଖନ୍ତୁ କେମିତି ବନାଯାଉଛି। ଆଉ ଶାଗକୁ ବାରିରୁ ତୋଳି ଆଣିଲି, ତାକୁ ଭଲ ଭାବରେ ଧୋଇଦେଲି, ଏଇଭଳି ଚୁନି ଚୁନି କରି କାଟିଦେଲି। ପ୍ରଥମେ ଆମେ କଡ଼େଇ ଆଡ଼୍ କରିବା, ବଡ଼ି ଟିକେ ଭାଜିକି ଅଲଗା ରଖିଦେବା। ତାପରେ ସେଇ କଡ଼େଇ ଗରମ ହେଇଗଲା ପରେ ଟିକେ ତେଲ ଆଉ ଟିକେ ଜିରା ଆଉ ଟିକେ ତେଲ, ଶୁଖିଲା ଲଙ୍କା ଆଡ଼୍ କରିଦେବା। ତାପରେ ବାଇଗଣ ଆଡ଼୍ କରିଦେବା। ତାପରେ ଆମେ ଶାଗ କାଟିକି ରଖିଥିବା, ତାକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଶାଗରେ ଯେଉଁ ପାଣି ବାହାରିବ, ବାଇଗଣଟା ସିଝିଯିବ ମଧ୍ୟ। ତାପରେ ଲୁଣ ଟିକେ ଆଡ଼୍ କରିଦେଲେ ପାଣି ଯେଉଁ ଅଂଶ ଯେଉଁଟା ବାହାରିଯିବ, ପାଣି ଯେଉଁଟା ପାଣି ବାହାରିବ, ଆମେ ବଡ଼ିକୁ ହେମଦସ୍ତାରେ ଚୁରିଦେବା, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ତ ପାଣି ଅଂଶ ଶୁଖି ଟାଣିଦେବ ତ ଆଉ ବଡ଼ି ଚୁରା। ତ ଦେଖନ୍ତୁ, 2-3 ମିନିଟ୍ ଏଇଭଳି ଭାବରେ ଆମେ ଭାଜିଦେବା ତେଲ ଆଡ଼୍ କରିକି। ତାପରେ ରସୁଣ ଛେଚା ଆଡ଼୍ କରିଦେବା। ଆଉ ଦେଖନ୍ତୁ, ମୋର ଶାଗ, ବଡ଼ି, ବାଇଗଣ ଭଜା ରେଡ଼ି। ତାପରେ ତେଲ ପକାଇ ଜାରିଦେବା। କିଛି ସମୟ ପରେ ଆମେ ଓହ୍ଲେଇଦେବା। ଆଉ ଦେଖିଲେ, ଆଉ ଶାଗ ବହୁତ ସିମ୍ପଲ୍ ରେସିପି, କିନ୍ତୁ ବଢ଼ିଆ। ଏଇଭଳି ପ୍ରୋସେସ୍ରେ ଆପଣମାନେ ଶାଗ ଭାଜିଲେ ବହୁତ ଭଲ ଲାଗିବ ମଧ୍ୟ। ଟିକେ ଜାରିଦେବେ, ତେଲ ଚାରିପାଖରେ ବୁଲେଇ ନେବେ, ଶାଗ ରେଡ଼ି ହେଇଯିବ। ତାପରେ ଆମେ ତାକୁ ପଖାଳ ଭାତ ନହେଲେ ଗରମ ଭାତ, ଟିକେ ଡାଲି କରିକି ଆମେ ସର୍ଭ କରିବା। ଆଉ ଦେଖନ୍ତୁ, ଏବେ ଚୁନା ମାଛ ଚଡ଼ଚଡ଼ି ତିଆରି କରିବା। ଟିକେ ଚାଲନ୍ତୁ, ଆମେ ବାଟଣ ରେଡ଼ି କରିବା। ଟିକେ ଅଳ୍ପ ଜିରା, ଅଳ୍ପ ସୋରିଷ, ରସୁଣ, ତାପରେ ପିଆଜ, ତାପରେ ଶୁଖିଲା ଲଙ୍କା ଆଉ ଛୋଟ ଅଦା, ଆଉ ଟିକେ ଟମାଟର ବି ଏଥିରେ ଆଡ଼୍ କରିଦେବେ। ଏକାଥରେ ପେଷ୍ଟ ବନେଇକି ରଖିଦେବେ, ବହୁତ ଭଲ ଲାଗିବ। ଆଉ ଶୁଖିଲା ଲଙ୍କା ଆପଣ ଚାହିଁଲେ, ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି, ଆପଣ ବି ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ, ଆପଣଙ୍କ ମର୍ଜି। ତ ବାଟିକି ଆମେ ରଖିଦେବା। ଦେଖନ୍ତୁ, ଆଳୁ ଏଇଭଳି ଆବଶ୍ୟକତା ମୁତାବକ କାଟିଦେବା। ତ ଆମେ ଟିକେ ତେଲ ଆଡ଼୍ କରିବା, ତାପରେ ଟିକେ ଫୁଟଣ ଆଡ଼୍ କରିବା, ଆଉ ଟିକେ ପିଆଜ ଆଡ଼୍ କରିବା, ଆଉ ଟିକେ ଗୋଟା ମସଲା ଆଡ଼୍ କରିବା। ଆମେ ଆକୁ ଏବେ ଜାରିଦେବା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଜାରିଦେବା। ତାପରେ ହଳଦୀ ଆଡ଼୍ କରିବା। ତାପରେ ଆଳୁ ମଧ୍ୟ ଏଠି ଆମେ ଆଡ଼୍ କରିଦେବା, କାରଣ ମୋର ହେଲା ଅଳ୍ପ ଆଳୁ, ତ ମୁଁ ଏବେ ଆଡ଼୍ କରିଦେଇଛି। ତାପରେ ବାଟଣ ଯେଉଁଟା ବାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ସୋରିଷ ବାଟଣ ଆମେ ଟିକେ ଅଳ୍ପ କଷିବା। ତାପରେ ଆମେ ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଆମେ ଏବେ ଆଡ଼୍ କରିଦେଇକି ତାକୁ ମଧ୍ୟ ଟିକେ କଷିବା। ହଳଦୀ ଆଉ ଲୁଣ ମଧ୍ୟ ଆବଶ୍ୟକତା ମୁତାବକ ଆଡ଼୍ କରିଦେବା। ଦେଖନ୍ତୁ, 3-4 ମିନିଟ୍ ଆମେ ୟାକୁ ଭଲ ଭାବରେ କଷିଦେବା। ଅବଶ୍ୟ ବାଟଣିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ସୋରିଷ ବାଟଣ ବେଶୀ କଷିଲେ ପିତା ଲାଗିବ ମସଲାଟା। ଏବେ ଆମେ ପାଣି ଆଡ଼୍ କରିଦେବା ଆବଶ୍ୟକତା ମୁତାବକ। ଆପଣମାନେ ଯେତିକି ଝୋଳ ଚାହୁଁଥିବେ, ସେଇ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ। ତାପରେ ଆଳୁ ବି ପଡ଼ିଛି ନା, ତ ସେ ବି ସିଝିବ। ତ ଟିକେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମେ ଦର ସିଝା ହେଇଗଲା ପରେ ଆଳୁ ଆମ୍ବୁଲକୁ ଆଡ଼୍ କରିଦେବା। ତାପରେ ଏବେ ଚୁନା ମାଛ ଆଡ଼୍ କରିଦେବା। ତାପରେ ଟିକେ 4-5 ମିନିଟ୍ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା। ତାପରେ ଆମେ କାଢ଼ିକି ଚେକ୍ କରିଦେବା ଆମ ଆଳୁ ଆଉ ଚୁନା ମାଛ ସିଝିଲା କି ନାହିଁ। ତ ଦେଖନ୍ତୁ, ମୁଁ କାଢ଼ିକି ଦେଖିଦେଲି, ମୁଁ ଚେକ୍ କରିଦେଲି, ମୋ ସିଝିଗଲାଣି। ତ ଆମର ଏତିକି ବି ଝୋଳ ଦରକାର, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଝୋଳ କେତେ ଚାହିଁବେ। ତ ଠିକ୍ ଅଛି, ରେଡ଼ି ହେଇଗଲା, ସର୍ଭ କରିବା ଏବେ। ଠିକ୍ ଅଛି, ଟାଟା।